ଏଠାରେ ଡିଜେର ପ୍ରଦୂଷଣ ଭରା ଶବ୍ଦ ନାହିଁ କି ନାଚ ଗୀତର ମସ୍ତି ନାହିଁ। ଏଠି ବାହାଘରରେ କେବଳ ସଚେତନତା ବାର୍ତ୍ତା, ଚାରା ବଣ୍ଟନ କରି ପରିବେଶ ସୁରକ୍ଷାର ପ୍ରତିଶ୍ରୁତି। ଏଭଳି ନିଆରା ବାହାଘର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପକଣ୍ଠ ଗୋବିନ୍ଦପୁର ଗାଁରେ। ସମାଜସେବୀ ତଥା ସଫଳ ଚାଷୀ ବିଶ୍ୱମିଳନ ପ୍ରଧାନ ନିଜ ବାହାଘରରେ ବାଣ୍ଟିଛନ୍ତି ପରିବେଶ ସୁରକ୍ଷା ବାର୍ତ୍ତା। ଆଉ ବାହାଘରକୁ ଆସିଥିବା ଅତିଥିଙ୍କୁ ଦେଇଛନ୍ତି ଚାରା ଉପହାର।
ବାହାଘରରେ ଆମେ ଆସିଥିଲୁ। ଯିଏ ନିଜେ ବାହାଘର ହେଉଛନ୍ତି, ପୁଅ ନିଜେ ଜଣେ ଯୁବ ଚାଷୀ, ସମସ୍ତଙ୍କୁ ଉତ୍ସାହିତ ଗଛ ଲଗାଇବା ପାଇଁ ଉତ୍ସାହ ପ୍ରେରଣା ଦେଇଛନ୍ତି। ଗୋଟେ ଗୋଟେ ମାନେ ଚାରା ସମସ୍ତଙ୍କୁ ବଣ୍ଟନ କରି ସମାଜକୁ ଗୋଟେ ଆଗକୁ ବୃକ୍ଷରୋପଣ, ପରିବେଶ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏଇଟା ବହୁତ ଖୁସି ଲାଗେ।
ତାଙ୍କର ବିବାହ ଉତ୍ସବରେ ଅତିଥିମାନଙ୍କୁ ଗୋଟେ ଗଛ ଉପହାର ଦେଇଛନ୍ତି। ଆମେ ବି ଉପହାର ସ୍ୱରୂପ ଏକ ଗଛ ନେଲୁ। ସେ ଗଛକୁ ଲଗେଇ ପରିବେଶକୁ ଠିକ୍ ରଖିବୁ। ଆଉ ଆମେ ଏଇ ଉତ୍ସବ ଅବସରରେ ତାଙ୍କର ଉତ୍ତରୋତ୍ତର, ତାଙ୍କର ପରିବାରର ଉତ୍ତରୋତ୍ତର ଆଗକୁ ସୁଖ ଜୀବନ ଲାଭ କରନ୍ତୁ, ଏଇ କାମନା କରୁଛୁ।
ଖାଲି ଏତିକି ନୁହେଁ, ବାହାଘରର ସାଜସଜ୍ଜାରେ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି। ପରିବେଶର ସନ୍ତୁଳନ ରକ୍ଷା ପାଇଁ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଗାଁରେ ଚାଷ ସହିତ ବୃକ୍ଷରୋପଣ କରୁଛନ୍ତି ବିଶ୍ୱମିଳନ ପ୍ରଧାନ। ଆଉ ଗଛର ରକ୍ଷଣାବେକ୍ଷଣ ପାଇଁ 10ରୁ ଅଧିକ ଲୋକଙ୍କୁ ନିୟୋଜିତ କରି ରୋଜଗାର ଯୋଗାଇ ଦେଉଛନ୍ତି।
ଗଛ ଉପହାର ଦେବାର ମୁଖ୍ୟ କାରଣ ହେଲା ଆମ ପରିବେଶକୁ ସନ୍ତୁଳନ ରଖିବା, ପରିବେଶକୁ କେମିତି ମାନେ ସୁରକ୍ଷିତ ରଖିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଗଛ ରୋପଣ ମାନେ ଦେଇଥିଲି, ତା ଉଦ୍ଦେଶ୍ୟରେ ଦେଇଥିଲି। ଯୁବ ସମାଜ କେହି ଆମ ଇଏ ଚାଷକୁ ଆଗ୍ରହ କରୁନାହାନ୍ତି। ସେଥିପାଇଁ ଆମ ଅଞ୍ଚଳରେ ମୁଁ ସମସ୍ତଙ୍କୁ ଏକ ଏଇ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଥିଲି ଯେ ବୃକ୍ଷରୋପଣ କରନ୍ତୁ। ବୃକ୍ଷରୋପଣ ଦ୍ୱାରା ହିଁ ସମସ୍ତେ ସୁରକ୍ଷିତ ରହିବେ।
ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସିବ, ଏହା ପ୍ରମାଣ କରିଛନ୍ତି ବିଶ୍ୱମିଳନ। ବିବାହ ଉତ୍ସବରେ ଅତିଥିଙ୍କୁ ଦେଇଛନ୍ତି ବଞ୍ଚିବାର ଆଉ ଏକ ବାର୍ତ୍ତା। ଅନୁଗୁଳ ଆଠମଲ୍ଲିକରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।